ପ୍ରାଣ କୋଉଠି ଅଛି? ପ୍ରାଣ କୋଉଠି ଅଛି ଅର୍ଥ ଆମେ ଯଦି ଆମର ଯୁଗ ଚାରିଟା ନାଇଁ କି, ଗୋଟେ ହଉଛି ସତ୍ୟ ଯୁଗ, ଗୋଟେ ହଉଛି ତ୍ରେତୟା, ତାପରଟା ଦ୍ୱାପର, ଏବେ ବର୍ତ୍ତମାନ ଚାଲିଛି କଳି। ତେଣୁ ଧୀରେ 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 ଆମର ପ୍ରାଣ ଶକ୍ତି ହ୍ରାସ ହେଇ ହେଇଯାଉଛି, ପ୍ରାଣ ଶକ୍ତି ହ୍ରାସ ହେଇଯାଉଛି। ଏବେ କଣ ଆମେ ବେଶୀ ଦିନ ବଞ୍ଚୁଛେ? ଆଜି କି ଗୋଟେ ପ୍ରାଣ ତ୍ୟାଗ କଲା କି କହୁଥିଲେ ମାନସ ବାଟରେ ଆସିଲା ବେଳୁ, ଆଜି ପବିତ୍ର ଦିନ, ଆଜି ଯାହା ହଉ ସିଏ ତାର ଉତ୍ତରାୟଣରେ ଗଲେ। ତେଣୁ ଆମର ପ୍ରାଣ ଶକ୍ତି ହ୍ରାସ ହେଇ ହେଇଯାଉଛି। ହେଲେ ପ୍ରାଣଟା ଅଛି କୋଉଠି? ଆମେ ସେଠିକି କନେକ୍ସନ କରୁନେ। ଆମେ କହୁଛେ ବିଶ୍ୱ ପ୍ରାଣ ହଉଛନ୍ତି ଭଗବାନ। ହଁ, ଅବଶ୍ୟ କଥା ସତ, କିନ୍ତୁ ସେ ବିଶ୍ୱ ପ୍ରାଣଠୁ ଆମ ପ୍ରାଣ ଆମେ ତାଙ୍କୁ ଆଣିବା ଭିଡ଼ିକିରି ପ୍ରାଣକୁ କେମିତି, ତାର ସୂତ୍ର କଣ, ସେ କୋଉଠି ରଖିଛନ୍ତି ସେ ପ୍ରାଣକୁ, ଆମେ ତାପରେ ଟିକେ ଆଲୋଚନା କରିବା। ତାପରେ ଆମେ କଥାକୁ ଏଠି ବିଶ୍ରାମ ଦେଇଦେବା, ଅଧଘଣ୍ଟାଟେ ହେଲାଣି, ବା ରଖିଦେବା ଏଠି ନାଇଁ କି ସାର୍? ଆଉ ଟିକେ କଣ କହିବା? ଯେତେବେଳେ ଯୁଗ ଥିଲା ସତ୍ୟ, ସେତେବେଳେ ପ୍ରାଣ ଥିଲା ନିଶ୍ୱାସରେ। ନିଶ୍ୱାସ ଯେତେ ଦିନ ପର୍ଯ୍ୟନ୍ତ ଅଛି ଗୋଟେ ମନୁଷ୍ୟର, ସେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିବ। ଅର୍ଥାତ୍ ତାକୁ କୁହାଯିବ ଅସ୍ଥିଗତ ପ୍ରାଣ। ନିଶ୍ୱାସ ଥିଲା ପର୍ଯ୍ୟନ୍ତ ପ୍ରାଣ ରହିବ, ସେଟା ହଉଛି ଅସ୍ଥିଗତ ପ୍ରାଣ। ହାଡ଼ରେ ପ୍ରାଣ ଥିଲା, ମନେ ରଖ। ସତ୍ୟଯୁଗରେ କୋଉଠି ଥିଲା? ହାଡ଼ରେ ପ୍ରାଣ ଥିଲା। ପ୍ରମାଣ ହଉଛନ୍ତି ଦଧିଚି। ପ୍ରମାଣ ହଉଛନ୍ତି ଦଧିଚି। ଦଧିଚି କଣ? ଦଧିଚି ନାମକ ଜଣେ ଋଷି ଥିଲେ। ବୃତ୍ତାସୁର ନାମକ ଜଣେ ରାକ୍ଷସ ଥିଲା। ତାକୁ ଯୁଦ୍ଧରେ ମାରିବା ପାଇଁ ଦେବତାମାନେ ସବୁ ହାଲିଆ ହେଇଗଲେ, କିଏ ହେଲେ ମାରିପାରିଲେନି। ସମସ୍ତେ ଗଲେ ଭଗବାନଙ୍କୁ କହିଲେ, ଭଗବାନ କହିଲେ ଚିନ୍ତା କରନି, ତମେ ତାକୁ ମାରିବାକୁ ହେଲେ ଜଣେ ତପସ୍ୱୀଙ୍କର ଅସ୍ଥିର ଆବଶ୍ୟକତା ଅଛି। ସେ ହଉଛନ୍ତି ଦଧିଚି, ଯିଏକି ଗଙ୍ଗା କୂଳରେ ବସିକି, ଯମୁନା କୂଳରେ ବସିକି ତପସ୍ୟା କରୁଛନ୍ତି। ତାଙ୍କର ଅସ୍ଥି ଆଣିଲେ, ତାଙ୍କେ ପ୍ରାଣ ତ୍ୟାଗ କଲେ। ଏଥିରୁ ପ୍ରମାଣ ମିଳିଗଲା। ତାପରେ ଯିବା ତ୍ରେତୟାକୁ। ତ୍ରେତୟାରେ ଆସିଲା ପ୍ରାଣ କୋଉଠିକି ଆସିଲା ଜାଣିଛ? ଅସ୍ଥି ଭିତରେ କଣ ଅଛି? ହାଡ଼ ଭିତରେ କଣ ଅଛି? ମଜା, ଅସ୍ଥି ମଜା। ତେଣୁ ତ୍ରେତୟା ଯୁଗରେ ଅସ୍ଥି ମଜ୍ଜାଗତ ପ୍ରାଣ। ଅସ୍ଥି ମଜ୍ଜାଗତ କଣ? ପ୍ରମାଣ କଣ? ହଁ, ଅସ୍ଥି ମଜ୍ଜା କଣ? ଯେଉଁମାନେ ମାଂସ ଖାଆନ୍ତି, ହାଡ଼ ଶୋଷିମିଲେ ତା ଭିତରେ ଗୋଟେ ରସ ଥାଏ, ନାଇଁ କି? ମୁଁ ତ ଜାଣିନି, ଲୋକ କହୁଛନ୍ତି, ବହିରେ ଲେଖା ହେଇଛି, ଯାହା ପଢିଛି ତାକୁ କହୁଛି। ସତ କି ମିଛ କେହି ଜାଣି, ଯେଉଁମାନେ ଖାଆନ୍ତି ତାଙ୍କୁ ପଚାରିଲେ କହିବେ, ଯେଉଁମାନେ ମାଂସ ଖାଆନ୍ତି। ସେଇଟା ହଉଛି ଅସ୍ଥି ମଜ୍ଜା। ଆଉ ଯେଉଁମାନେ ବିଜ୍ଞାନ ପଢୁଛନ୍ତି ଏଠି, ସେମାନେ ଜାଣିପାରିବେ ଅସ୍ଥି ମଜ୍ଜା କଣ। ସେଇଠି ଥିଲା ପ୍ରାଣ। ପ୍ରମାଣ ହଉଛି ଯେତେବେଳେ ରାମ ରାବଣ ଯୁଦ୍ଧ ହଉଥିଲା, ବାରମ୍ବାର ବାରମ୍ବାର ମୁଣ୍ଡ କାଟି ଦଉଛନ୍ତି ଦଶାନନର, ପୁଣି ଆଉଥରେ ମୁଣ୍ଡ ଲାଗିଯାଉଛି, ନାଇଁ ହେଇଥିଲା ନା ନାଇଁ? ବାରମ୍ବାର ମୁଣ୍ଡ ଲାଗିଯାଉଛି। ଅସ୍ତ୍ର ମାରି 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 ଭଗବାନ ରଘୁନାଥଜୀ ହାଲିଆ ହେଇଗଲେଣି। ଏପଟେ ଠିଆ ହେଇଛି ବିଭୀଷଣ। ପଚାରିଲେ, ବିଭୀଷଣ, ଇଏ ବିଚିତ୍ର କଥା, ଯେତେ ଥର ମୁଣ୍ଡ କାଟୁଛି ସେତେ ଥର ମୁଣ୍ଡ ଲାଗୁଛି, କଣ କରିବା? ନା ପ୍ରଭୁ, ପାଣି ଦଉ ସିଆଡ଼େ କିଏ ନେଇଗଲା। ନା ପ୍ରଭୁ, ଚିନ୍ତା କରନି, ସିଏ ମୁଣ୍ଡ କାଟିଲେ ମରିବ, ଏଇଟା ପୁରା ତ୍ରେତୟା ଯୁଗ। ତ୍ରେତୟା ଯୁଗର ନିୟମ ହଉଛି ଅସ୍ଥି ମଜ୍ଜାରେ ପ୍ରାଣ ଅଛି, ତମେ ତାର ଅସ୍ଥି ମଜ୍ଜାକୁ ସରସନ୍ଧାନ କର, ସେ ମରିବ। ବାସ୍, ରାବଣର ଅସ୍ଥି ମଜ୍ଜା ବ୍ରହ୍ମକୁଣ୍ଡଳୀ ତାକୁ କହନ୍ତି, ସେଇଠି ଥିଲା ଅମୃତ ଭାଣ୍ଡ, ସେଇଟାକୁ ଭେଦ କଲେ ଭଗବାନ ବ୍ରହ୍ମାସ୍ତ୍ରରେ, ରାବଣ ମରିଥିଲା ସେଇଦିନ। ଏଇଗଲା ତ୍ରେତୟା ଯୁଗର କଥା। ତାପରେ ହେଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରାଣ କୋଉଠି ରହିଲା? ନା ରକ୍ତଗତ ପ୍ରାଣ, ରକ୍ତରେ ଥିଲା ପ୍ରାଣ। ପ୍ରମାଣ ନା ପ୍ରମାଣ ହଉଛନ୍ତି ପିତାମହ ଭୀଷ୍ମ, ଯୋଉ କଥା କି ଏବେ 15 ମିନିଟ୍ ପୂର୍ବରେ କହୁଥିଲେ। ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଲେ, ସବୁ ଯା ରକ୍ତ ତାଙ୍କର ଯେତେବେଳେ ବୋହିଗଲା ସେତେବେଳେ ତାଙ୍କର ପ୍ରାଣ ଗଲା, ତା ପୂର୍ବରୁ ପ୍ରାଣ ଯାଉନଥିଲା, ଯେହେତୁ ରକ୍ତଗତ ପ୍ରାଣ ଥିଲା। ଏଇଟା ଗୋଟେ କାରଣ ଥିଲା ପିତାମହଙ୍କର। ତିନିଟା କାରଣ ହେଲା। ଆହୁରି କଳିଯୁଗ ଅଛି। ପିତାମହ ଭୀଷ୍ମ ଗୋଟେ ହଉଛି ଉତ୍ତରାୟଣରେ ଯିବେ, ଦ୍ୱିତୀୟରେ ହସ୍ତିନାରେ ସ୍ୱର୍ଣ୍ଣ ମୁକୁଟ ଧାରଣ କରିଥିବା ଧର୍ମରାଜଙ୍କୁ ଦେଖିବେ, ତୃତୀୟରେ ରକ୍ତଗତ ପ୍ରାଣ, ରକ୍ତ ବୋହିକିରି ଗଲେ ହିଁ ମରିବେ, ପ୍ରାଣ ଯିବ। ଆଉ ଗୋଟେ କାରଣ ହଉଛି ଯେ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଛନ୍ତି, ପଞ୍ଚୁ ପାଣ୍ଡବ ଆସିଲେ, ମା ଦ୍ରୌପଦୀ ଆସିଛନ୍ତି ସାଙ୍ଗରେ, ସମସ୍ତେ ଆସିକି ପ୍ରଣାମ କଲେ ଭୀଷ୍ମଙ୍କୁ। ଭୀଷ୍ମଙ୍କୁ ଯେତେବେଳେ ପ୍ରଣାମ କଲେ, ଭୀଷ୍ମ ଆଖି ଛଳ ଛଳ ହେଇକରି ସମସ୍ତଙ୍କୁ ଆଶୀର୍ବାଦ କଲେ, କରିକିରି କହିଲେ, ଦ୍ରୌପଦୀ କହିଲେ, ମାରେ, ମୁଁ ବର୍ତ୍ତମାନ ଅନୁତପ୍ତ ତୋର ଦୁର୍ଦ୍ଦଶା ପାଇଁ, ଆଉ ଏତେ ବଡ଼ ଯୁଦ୍ଧ ହେଇଗଲା କେବଳ ଏଥିପାଇଁ ମୁଁ ସେଦିନ ନୀରବ ଥିଲି, କିଛି କହିପାରୁନଥିଲି।
ଦ୍ରୌପଦୀ କାନ୍ଦି କାନ୍ଦି କହିଲେ, ପିତାମହ, ମୁଁ ସେଦିନ କେତେ ଅନୁନୟ ବିନୟ କରିଛି। ଯଦି ସେଦିନ ଭୀମର ଗଦା ଉଠିଥାନ୍ତା, ଯଦି ସେଦିନ ଅର୍ଜୁନଙ୍କର ଗାଣ୍ଡିବ ଉଠିଥାନ୍ତା ସେ ସଭାରେ, କୁରୁ ସଭାରେ, ତାହେଲେ ଆଜି ଏଇ ଦିନ ଦେଖିବାକୁ ନଥାନ୍ତା, ଏତେ ବଡ଼ ବିରାଟ ଭୟଙ୍କର ଯୁଦ୍ଧ ଏ ବିଶ୍ୱରେ ନିମନ୍ତ୍ରିତ ହେଇନଥାନ୍ତା। ଆଉ ଯଦି ତମେ ସେଇଦିନ ତମର ନାତି ଦୁର୍ଯ୍ୟୋଧନକୁ ଦି ଜାବଡ଼ା ମାରିକି ଭିଡ଼ିକି ନେଇକିରି ଘର ଭିତରୁ ନେଇଥାନ୍ତ ଟାଣିକିରି, ମୂର୍ଖ, ଏଇଭଳିଆ କ'ଣ କୁଳବଧୂକୁ ତୁ ବିବସ୍ତ୍ର କରୁଛୁ, ତଥାପି ହେଇପାରିନଥାନ୍ତା ଏତେ ବଡ଼ କାଣ୍ଡ, ଆଜି ଏତେ ବଡ଼ ଅନର୍ଥ ହେଇନଥାନ୍ତା। କିଏ କହିଲେ? ଦ୍ରୌପଦୀ କହିଲେ। କାହାକୁ କହିଲେ? ଭୀଷ୍ମକୁ କହିଲେ। ଭୀଷ୍ମ କାନ୍ଦି କାନ୍ଦି କହିଲେ, ମାଲୋ, କ'ଣ କରିବି କହିଲୁ, ମୋ ଦୁର୍ଯ୍ୟୋଧନର କଦର୍ଯ୍ୟ ଅନ୍ନ ଖାଇକିରି ମୋ ଶରୀର କଦର୍ଯ୍ୟ ହେଇଯାଇଥିଲା, ଆଉ ଯେପରି ଅନ୍ନ ସେପରି ମନ ହେଇଯାଇଥିଲା, ତେଣୁ ମୁଁ ଚୁପ୍ ହେଇକିରି ଥିଲି। ତେଣୁ ସେ ରକ୍ତ ଆଉ ମୋ ଭିତରେ ନାହିଁ, ସେ ରକ୍ତ ବର୍ତ୍ତମାନ ବୋହିକିରି ପଳେଇଛି। ଯୋଉ କଦର୍ଯ୍ୟ ଅନ୍ନ ଖାଇକିରି ମୋ ଦେହରେ ଯୋଉ ରକ୍ତ ସୃଷ୍ଟି ହେଇଥିଲା, ଯାହାଫଳରେ ମୁଁ ପାଟି ଚୁପ୍ କରିକି ବସିଥିଲି, ଆଜି ସେ ରକ୍ତ ଆଉ ମୋ ଭିତରେ ନାହିଁ। ତୋର ପତି ଅର୍ଜୁନ ସେ ବାଣ ମାରିକିରି ମୋ ଶରୀରରୁ ସେ ରକ୍ତ ନିଷ୍କାସନ କରିଦେଇଛନ୍ତି। ବର୍ତ୍ତମାନ ମୋ ଦେହରେ ପବିତ୍ର ରକ୍ତ ଅଛି, ମୁଁ ବର୍ତ୍ତମାନ ଶୁଦ୍ଧ ପୂତ ପବିତ୍ର। ଏଇଟା ଗୋଟେ କାରଣ ନା ନାଇଁ? ଆଉ ଗୋଟେ କଥା ହଉଛି, ବର୍ତ୍ତମାନ କଳିଯୁଗ, ଏବେ ବର୍ତ୍ତମାନ ପ୍ରାଣ କୋଉଠି ଅଛି ଆମେ ଦେଖିବା। ପ୍ରାଣ କୋଉଠି ଅଛି? ଯେହେତୁ ତମେ ଏଟାକୁ ଅପେକ୍ଷା କରିଛ 15 ମିନିଟ୍ ହେଲା ଶୁଣିବ ବୋଲିକିରି, କଳିଯୁଗରେ ପ୍ରାଣ କୋଉଠି ଅଛି, ପ୍ରାଣ କୋଉଠି ଅଛି, ପ୍ରାଣ କୋଉଠି ଅଛି, ନାଇଁ? ହଁ, ତମର ଦୀର୍ଘ ସମୟର ବା 15 ମିନିଟର ସମୟର ଅପେକ୍ଷାର ଅନ୍ତ କରିବି ଏବେ। ତାପରେ ମୁଁ ଏଇଠି ମୋର କଥାକୁ ବିଶ୍ରାମ ଦେଇକିରି ମୋ କଥାରେ ମୁଁ ଯିବି। ଏମିତି କଥା କହୁଥିଲେ ତ ମୁଁ କହୁଥିବି, ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ସରିବନି, ତମେ ଶୁଣୁଥିବ, ମୁଁ କହୁଥିବି। ଆଉ ଆମର ତ ବି କାମ ଅଛି, ତମେ ବି ଯିବ, କେତେବେଳୁ ଆସିଲଣି ନାଇଁ କି? ହେଲେ ଆଉ ଟିକେ ମନେ ପକେଇଦବା। ସତ୍ୟ ଯୁଗରେ ଅସ୍ଥିଗତ, ଦ୍ୱାପର ତ୍ରେତୟା ଯୁଗରେ ଅସ୍ଥି ମଜ୍ଜାଗତ, ତ୍ରେତୟା ଯୁଗରେ ନାଇଁ, ଓଲଟା ପାଲଟା କରିଦେଲି ମୁଁ। ସତ୍ୟ ଯୁଗରେ ଅସ୍ଥିଗତ, ତ୍ରେତୟା ଯୁଗରେ ଅସ୍ଥି ମଜ୍ଜାଗତ, ଦ୍ୱାପର ଯୁଗରେ ରକ୍ତଗତ, କଳି ଯୁଗରେ ଅନ୍ନଗତ ପ୍ରାଣ। ପ୍ରାଣ କୋଉଠି ରହିଲା? 2 ଦିନ ନ ଖାଇଲେ ଉଠି ପାରିବନି, ଉଠି ପାରିବନି ନାଇଁ। ସେତେବେଳେ ଲୋକ ନ ଖାଇ ନ ପିଇ ପବନ ପିଇକିରି ଲୋକ ତପସ୍ୟା କରୁଥିଲେ, ଏବେ ନ ଖାଇଲେ ହବନି। ତେଣୁ ଅନ୍ନଗତ ପ୍ରାଣ, ଆମ ପ୍ରାଣ କୋଉଠି ଅଛି? ଅନ୍ନରେ। ତେଣୁ ଆମେ ଯୋଉ ଭଳିଆ ଅନ୍ନ ଖାଉଛେ ଆମ ପ୍ରାଣ ସେଇଭଳିଆ ହବ। ତେଣୁକରି ଶୁଦ୍ଧ ଅନ୍ନ, ଶାକାନ୍ନ ଭୋଜନ କରିବା, କଳିଯୁଗରେ ପବିତ୍ର ରହିବା, ହରିନାମ କରିବା, ଭଗବତ ଚିନ୍ତନ କରି ଆମର କର୍ତ୍ତବ୍ୟ ପଥରେ ଆମେ ଆଗେଇବା। ଦିଟା ଜିନିଷ ଏଠି ତମେ ସବୁ ପଢୁଛ ନାଇଁ କି? ଆମେ ଯେମିତି ଅନ୍ନ ସେମିତି ବର୍ଣ୍ଣ ଆମର ହବ, ଯେମିତି ପାଣି ସେମିତି ବାଣୀ। ସେଥିପାଇଁ ମଝିରେ ମଝିରେ ପାଣିର ଆବଶ୍ୟକତା ହଉଛି ନାଇଁ? ହଁ, ଏଇଟା ଏ ପାଣି ପିଉଛି, ଏ ବାଣୀ ବାହାରୁଛି। ଯଦି ନାଲି ପାଣି ଟିକେ ପଡିଯିବ ଆଉ ଗୋଟେ ପ୍ରକାର ବାଣୀ ବାହାରିବ ନା ନାଇଁ? ତେଣୁ ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ବର୍ଣ୍ଣ ନା ନାଇଁ? ତେଣୁ ଅନ୍ନ ହଉଛି ଏ କଳିଯୁଗର ପ୍ରଧାନ। ତେଣୁ ଅନ୍ନଟାକୁ କେମିତି ଖାଇବ, କେମିତି ଖାଇବ ନା ସୁଶ୍ରୁତ ସଂହିତା, ସୁଶ୍ରୁତ ସଂହିତାରେ ଲେଖା ହେଇଛି ଅନ୍ନ କେମିତି ଖାଇବ, ଆମେ ଖାଇବା କେମିତି। ହଁ, ଶୁଣ ଶୁଣ ଶୁଣ, ଭଲ ସୁନ୍ଦର ସୁନ୍ଦର କଥା ଦିପଦ କହିବାକୁ ଆସିଛି, ଟିକେ ଶୁଣିବ। ଆମେ ଅନ୍ନ କେମିତି ଖାଇବା ନା ସୁଶ୍ରୁତ ସଂହିତାରେ ସୁଶ୍ରୁତ ମୁନି କହୁଛନ୍ତି, ଋଷି ସୁଶ୍ରୁତ ମୁନି, ସଂହିତାର ନାଁ ହଉଛି ସୁଶ୍ରୁତ ସଂହିତା। କହୁଥିଲେ ରିତଭୁକ୍ ହିତଭୁକ୍ ମିତଭୁକ୍। କଣ କହିଲେ? ରିତଭୁକ୍ ହିତଭୁକ୍ ମିତଭୁକ୍, ତିନିଟା ପ୍ରଣାଳୀରେ। ଅର୍ଥାତ୍ ଓଡ଼ିଆଟା କଣ ତାର? ଏଇଟା ସଂସ୍କୃତରେ ଲେଖା ହେଇଛି। ତାର ଓଡ଼ିଆଟା କଣ ମନେ ରଖ, ଘୋଷିକିରି ମନେ ରଖ, ନହେଲେ be noted the point, note କର ମନ ଭିତରେ। ନିୟମିତ, ପରିମିତ, ହିତକର ଖାଇବ। ହେଲା, ନିୟମିତ ଖାଇବ, ପରିମିତ ଖାଇବ, ହିତକର ଖାଦ୍ୟ ଖାଇବ। କିନ୍ତୁ ଆମେ କଣ କରୁଛେ? ଅନିୟମିତ, ଅହିତକର, ଅପରିମିତ ଖାଇଦେବାରୁ ଆମର ପ୍ରାଣ ଦୁର୍ବଳ ହେଇ ହେଇ ପଳଉଛି, ଆମେ ନଷ୍ଟ ହେଇ ହେଇ ପଳଉଛେ। ଆମେ ଆଉ କି ପାଠ ପଢିବା? ପାଠ ପଢିବା ନା, ଆମେ ଖାଦ୍ୟ ଖାଇବା ନାଇଁ। ଗଲା 2 3 ନମ୍ବର। ଆଉ ଗୋଟେ କଥା କହୁଛୁ ଶୁଣ, ଆମେ ପାଠ ପଢୁଛେ ନାଇଁ, କଣ ପାଇଁ? ସଫଳ ପାଇଁ। କଣ ସଫଳ ନା ଜୀବନର ସଫଳ ପାଇଁ। ପରୀକ୍ଷା ଲେଖୁଛେ, ଘୋଷୁଛେ, ପଢୁଛେ, ପରୀକ୍ଷାରେ ପାସ୍ ହଉଛେ କେବଳ ଆମର ଜୀବନର ସଫଳ ପାଇଁ, କିନ୍ତୁ ଜୀବନର ସାର୍ଥକ ପାଇଁ ଆମେ ପଢୁନେ ନାଇଁ। ଜୀବନର ସାର୍ଥକ, ଜୀବନର ସଫଳ, ଏଇଟା ଦିଟା ଅଲଗା ଜିନିଷ।
ତେଣୁ ଯଦି ଜୀବନର ସଫଳ ପାଇଁ ଆମେ ପଢ଼ିବା, ତାହେଲେ ଆମେ ବ୍ୟକ୍ତି କୈନ୍ଦ୍ରିକ ହେଇଯିବା। ଯଦି ଜୀବନର ସାର୍ଥକ ପାଠ ପଢ଼ିବା, ତାହେଲେ ଆମେ ବିଶ୍ୱ କୈନ୍ଦ୍ରିକ ହେବା। ଅପସନ୍ ଦୁଇଟା ତମ ଆଗରେ, ତମେ କି କୈନ୍ଦ୍ରିକ ହବ, କି ପାଠ ପଢ଼ିବ? ଜୀବନର ସଫଳ ପାଠ ପଢ଼ିବ ନା ଜୀବନର ସାର୍ଥକ ପାଠ ପଢ଼ିବ? ଜୀବନର ସଫଳ ପାଠ ହେଲେ ଡାକ୍ତର ହବ, ଇଞ୍ଜିନିୟର ହବ, ମାଷ୍ଟର ହବ, ଓକିଲ ହବ। ଏଇଟା ଜୀବନର ସଫଳ ଜୀବନ, କିନ୍ତୁ ସାର୍ଥକ ଜୀବନ ନୁହଁ। ସାର୍ଥକ ଜୀବନ ଆଉ କିଛି ଗୋଟେ ଲୁଚିକିରି ଅଛି, ଯୋଉଟାକି ତାକୁ ତୁମେ ଦେଖ ଟିକେ। ଯୋଉ ଜୀବନରେ ଶାନ୍ତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ମମତା ଅଛି, ଆବେଗ ଅଛି, ଆବେଗ। ଆଉ ଯୋଉ ଜୀବନରେ ଶୁଷ୍କତା ଅଛି, ଆବେଗ ନାହିଁ, ଯୋଉ ଜୀବନରେ ଘୃଣା ଅଛି, ସ୍ନେହ ନାହିଁ, ସେଟା ହଉଛି ସଫଳ ଜୀବନ। ଖାଲି ପଇସା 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 ରୋଜଗାର କରିବାର ମେସିନ୍ ଆମ ହେଇଯିବା, ସେଇଟା ହଉଛି ସଫଳ ଜୀବନ। କିନ୍ତୁ ପରସ୍ପରକୁ ଭଲ ପାଇବା, ସ୍ନେହ, ପ୍ରେମ, ଶ୍ରଦ୍ଧା, ସଦିଚ୍ଛା, ଆବେଗରେ ବାନ୍ଧିକି ରଖିବା ସମସ୍ତଙ୍କୁ, ସେଇଟା ହଉଛି ସାର୍ଥକ ଜୀବନ। ତେଣୁ ପିଲେ, ଆଉ ବେଶୀ ସମୟ ମୁଁ ନେବିନି, ଏତିକି କହିକିରି ମୋ କଥାକୁ ମୁଁ ଏଠି ରଖୁଛି। ତେଣୁ ବର୍ତ୍ତମାନ ତମ ଆଗରେ ଦିଟା କଥା, ଗୋଟେ ସଫଳ ଜୀବନ ନା ଗୋଟେ ସାର୍ଥକ ଜୀବନ। ଆଉ ମକର ସଂକ୍ରାନ୍ତି ଉଦ୍ଦେଶ୍ୟରେ ଜାଣିଲ, ଇଏ ମକର ସଂକ୍ରାନ୍ତି ସମଗ୍ର ଭାରତ ବର୍ଷରେ ପାଳନ ହେଉଛି, ଦକ୍ଷିଣରେ ବେଶୀ ପାଳନ ହେଉଛି, ସେଇଟା 3 ଦିନ ପାଳନ ହେଉଛି। ସେଇଟା ମକର ପାଣ୍ଡୁ କହନ୍ତି, ପୋଙ୍ଗଲ କହନ୍ତି, ଆଉ ଭୋଗୀ କହନ୍ତି। ଆମେ ଗୋଟେ ଦିନ କରୁଛେ, କିଏ ସଂକ୍ରାନ୍ତି ମାସନ୍ତ ସଂକ୍ରାନ୍ତି, ତା ପରଦିନ 3 ଦିନ ପାଳନ ହେଉଛି। ଏମିତିକି କର୍ଣ୍ଣାଟକରେ ବେଶୀ ହେଉଛି। ଆଉ ଆଦିବାସୀମାନେ ମଧ୍ୟ ନୃତ୍ୟ ଗୀତ କରନ୍ତି। ଏ ସମୟରେ ବେଶୀ ଚାଉଳ, ନୂଆ ଚାଉଳ ହେଇଥିବ, ଗୁଡ଼ ହେଇଥିବ, ଆଖୁ ଗୁଡ଼ ଆଉ ବିଭିନ୍ନ ପ୍ରକାର ଫଳ ଦ୍ରବ୍ୟ ପକେଇକିରି ଚାଉଳ, ଯେହେତୁ ଉତ୍ତରାୟଣରେ ସୂର୍ଯ୍ୟ ଯାଇଛନ୍ତି, ତେଣୁ ତାଙ୍କୁ ଭୋଗ ଲଗାନ୍ତି। ଇଏ ହେଉଛି ଗୋଟେ କୃଷି ଭିତ୍ତିକ ପର୍ବ। ଯାହା ହଉ, ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ, ଏଇ ପବିତ୍ର ମକର ମେଳନ ଅବସରରେ ମୋତେ ଡାକିକିରି ପିଲାମାନଙ୍କୁ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବି ଟିକେ ଖୁସି ଅଛି। ତେଣୁ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ତମେ ଯୋଉ ଏତେ ସମୟ ପ୍ରାୟ 45-50 ମିନିଟ୍ ପର୍ଯ୍ୟନ୍ତ ବସିକିରି ଶୁଣିଲ, ତମକୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଡିଷ୍ଟର୍ବ କରନା, ଆଗରୁ ପିଲା ମୋତେ ଡିଷ୍ଟର୍ବ କରନ୍ତି, ହୋ ହାଲ୍ଲା କରନ୍ତି। ଏବର ପିଲା ଟିକେ ଭଲ ଅଛନ୍ତି ସାର୍, ଏବର ପିଲା ଜଣାପଡୁଛି।